ସ୍ୱାଗତ। ତମେମାନେ ସବୁ ଭଲରେ ଅଛ? ଭଲ କଥା। ତେବେ ପଢ଼ାପଢ଼ି କରୁଛ ନା ନାହିଁ? ବହୁତ ଭଲ। ତେବେ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା। ଅଧ୍ୟାୟଟିର ନାଁ ହେଉଛି ପଶୁ ପକ୍ଷୀଙ୍କର ଖାଦ୍ୟାଭ୍ୟାସ। ପିଲାମାନେ, ମୁଁ ତୁମକୁ ଆଗକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ବିସ୍ତାର ଭାବରେ କହିଛି। ତୁମେମାନେ ଗତ କ୍ଲାସରେ ଉଦ୍ଭିଦ କ'ଣ, କେତେ ପ୍ରକାରର, ଉଦ୍ଭିଦର ଅଂଶ ସବୁ ଜାଣିଲ। ତେବେ ଆଜି ଆମେ ପ୍ରାଣୀମାନଙ୍କ ବିଷୟରେ ଅଧିକା କିଛି ଜାଣିବା। ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ସେ ବିଷୟଟି ପ୍ରାଣୀମାନଙ୍କ ବିଷୟରେ ଜାଣିବା ପାଇଁ ହୋଇଛି। ତେବେ ପିଲାମାନେ, ମୁଁ କିଛି ଅଧିକା ପଢ଼େଇବା ପୂର୍ବରୁ ଗୋଟେ ଗପଟିଏ କହିବି, ତୁମେମାନେ ଭଲରେ ଶୁଣିବ। ଥରେ ଏକ ଜଙ୍ଗଲରେ ବାଘ ମାମୁଁ, ବାଘ ମାମୁଁ ତ ଜାଣିଛ, ରାଜା, ବଣର ରାଜା କିଏ? ବାଘ ମାମୁଁ। ତେବେ ସେ ବାଘ ମାମୁଁର ବାହାଘର ହେଉଥାଏ। ସମସ୍ତେ ଭାରି ଖୁସି, ଭୋଜି ଖାଇବେ। ତେବେ ଭୋଜିର ଦାୟିତ୍ୱ ବାଘ ମହାରାଜ ଭାଲୁଙ୍କୁ ଦେଇଥାନ୍ତି। ତେବେ ଭାଲୁ ଆସି କହିଲେ, ମହାରାଜ, ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଯେଉଁ ଯେଉଁ ଖାଦ୍ୟ ସବୁ ଭୋଜିରେ ହୁଏ, ମାଛ, ମାଂସ, ପଲଉ, ଡାଲି, କାକରା, ମିଠା, କ୍ଷୀରି, ମୁଁ ସବୁ କରିବା ପାଇଁ ପ୍ରସ୍ତୁତ କରିଦେଇଛି। ତେବେ ଭାଲୁର କଥା ଶୁଣି ବିଲୁଆକୁ ଟିକେ ପସନ୍ଦ ହେଲାନି, ସେ ମୁହଁ ଟିକେ ମୋଡ଼ିଦେଲା। ବାଘ ମାମୁଁ ଜାଣିଲେ ବିଲୁଆ ତ ବହୁତ ଚତୁର। ତେବେ ବାଘ ମାମୁଁ କ'ଣ କଲେ? ବିଲୁଆଙ୍କୁ ଡାକି କହିଲେ, ତମେ କାହିଁ ମୁହଁ ମୋଡ଼ିଦେଲ, କ'ଣ ଅସୁବିଧା ହେଲା କି? ବିଲୁଆ କହିଲା, ମହାରାଜ, ଆପଣ ଅନୁମତି ଦେଲେ ମୁଁ ଗୋଟେ କଥା କହିବି। ମହାରାଜ କହିଲେ, ହଁ ଠିକ ଅଛି, କୁହ। ମହାରାଜ ତ ବହୁତ ଖୁସି ଥାନ୍ତି ତାଙ୍କ ବାହାଘର ପାଇଁ, ନା ନାଇଁ? ତେବେ ବିଲୁଆ କହିଲେ, ମହାରାଜ, ଯାହା ରୁଚି ଅନୁସାରେ ଯିଏ ଖାଦ୍ୟ ଖାଇବା ଉଚିତ। ସେଇ ଯେଉଁ ପଲଉ, ଡାଲି, କାକେରା, ମାଛ, ମାଂସ ଏଗୁଡ଼ିକ ଯେଉଁ ଭୋଜିରେ ରନ୍ଧା ହୁଏ, ଏଗୁଡ଼ିକ ମଣିଷ ଜାତି ପାଇଁ ହୋଇଥାଏ, ମଣିଷ ଜାତି ତାକୁ ଖାଆନ୍ତି। ତେବେ ଆମେ ଯେଉଁ ଜଙ୍ଗଲରେ ପଶୁପକ୍ଷୀ ରହିଛେ, ସେମାନେ କ'ଣ ଏହାକୁ ପସନ୍ଦ କରିବେ? ତେବେ ବାଘ ମହାରାଜ କହିଲେ, ତେବେ କ'ଣ ଏହାର ମାନେ ଇଏ କ'ଣ ଆନ୍ସର କ'ଣ ଏହାର, ମାନେ କ'ଣ କରିବା ତାହେଲେ? ବିଲୁଆ ତ ବହୁତ ଚାଲାକ। ବିଲୁଆ କହିଲା, ଏଥିରେ ଆପଣ ଚିନ୍ତିତ କାହିଁ ହେଉଛନ୍ତି ମହାରାଜ? ଯେଉଁ ପଶୁପକ୍ଷୀ ଯେଉଁ ଖାଦ୍ୟ ଖାଆନ୍ତି, ଆପଣ ଯଦି ଭୋଜିରେ ସେଇମାନେ ସେଇ ଖାଦ୍ୟ ସବୁ କରିବେ, ତେବେ ସମସ୍ତେ ଅତ୍ୟନ୍ତ ଖୁସିରେ ଖାଦ୍ୟ ଖାଇବେ। ମହାରାଜଙ୍କୁ କଥାଟି ବହୁତ ପସନ୍ଦ ହେଲା। ଏଇଟା ବି ସତ କଥା, ଯୋଉ ଯାହା ଯିଏ ପସନ୍ଦ, ତମକୁ ଯଦି ତମ ପସନ୍ଦର ଅନୁସାରେ ଖାଦ୍ୟ ଦିଆଯାଏ, ତମେ ଖୁସି ହେବ ନା ନାହିଁ? ସେହିପରି ଯେଉଁ ପଶୁ ଯାହାର ଯେଉଁ ଖାଦ୍ୟ ପସନ୍ଦ, ତାକୁ ଯଦି ସେଇ ଖାଦ୍ୟ ମିଳିଯାଏ, ସେ ଅତ୍ୟନ୍ତ ଖୁସିରେ ଖାଇବ ଭୋଜିରେ। ତାହେଲେ ସେଇଆ ଫାଇନାଲ ହେଲା, ସବୁ ପଶୁପକ୍ଷୀଙ୍କର ଖାଦ୍ୟ ଅନୁସାରେ ତାଙ୍କର ଖାଦ୍ୟ ଆରେଞ୍ଜ କରାଗଲା। ତେବେ ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା? ତେବେ ଆମେ ଜାଣିଛେ ଯେ ସବୁ ପଶୁପକ୍ଷୀ ଏକା ପ୍ରକାର ଖାଦ୍ୟ ଖାଆନ୍ତିନି, ଜାଣିଛେ ନା ନାଇଁ? କେତେ ଜଣ ଆମିଷ ଖାଆନ୍ତି, କେତେ ଜଣ ନିରାମିଷ ଖାଆନ୍ତି, କେତେ ଜଣ ମାଂସ ଯୋଉ ଆମିଷ ମାଂସାଶୀ ହୋଇଥାନ୍ତି, କେତେ ଜଣ ଘାସ, ପରିବା, ଫଳ ଏଇସବୁ ଖାଆନ୍ତି ନା ନାଇଁ? ତେବେ ଆମେ ଗୋଟେ ଆଜି ତାଲିକା କରିବା। ତମେ ସବୁ ଜାଣିଛ କିଏ କୋଉ ଟାଇପର ଖାଦ୍ୟ ଖାଆନ୍ତି? ଆସ ଆମେ ଏବେ ଗୋଟେ ତାଲିକା କରିବା, ସେଥିରୁ ତମେ ମାନେ ଭଲ ଭାବରେ ଜାଣିପାରିବ କେଉଁ ପଶୁପକ୍ଷୀ କେଉଁ କେଉଁ ଖାଦ୍ୟ ସବୁ ଖାଆନ୍ତି। ଏବେ ଆମେ ତାଲିକା କରିବା। ଗୋଟେ ପଟେ ପ୍ରାଣୀର ନାଁ ଲେଖିଦେବା, ଆଉ ଗୋଟେ ପଟେ ସେ କୋଉ କୋଉ ଖାଦ୍ୟ ଖାଏ ସେଇଟାକୁ ଆମେ ଲେଖିବା। ପ୍ରାଣୀର ନାମ, ଖାଦ୍ୟ, ବୁଝିହେଲା? ତେବେ ପ୍ରଥମେ ଗାଈ, ବଳଦ, ଏମାନେ ସବୁ କଣ ଖାଦ୍ୟ ଖାଆନ୍ତି ପିଲାମାନେ? ଗାଈ, ବଳଦ କଣ ଖାଆନ୍ତି ଏମାନେ? ଘାସ, କୁଟା, ତୋରାଣୀ, କୁଣ୍ଡା, ନା ନାଇଁ? ତେବେ ବାଘ, ସିଂହ, ବାରାହା ଏମାନେ ସବୁ କଣ ଖାଆନ୍ତି? ଏମାନେ ସବୁ ମାଂସାଶୀ ହୋଇଥାନ୍ତି। ଏମାନେ ସବୁ ମାଂସ ଖାଆନ୍ତି, ଅନ୍ୟ ପ୍ରାଣୀମାନଙ୍କର ମାଂସ ଏମାନେ ଖାଆନ୍ତି। ତେବେ କୁକୁର, ବିଲେଇ କଣ ଖାଆନ୍ତି ଜାଣିଛ କି ତମେ? ଏଇଟା ବୋଧେ ଜାଣିଥିବ ତମେ ମାନେ, ନା ନାଇଁ? କୁକୁର ବିଲେଇ କଣ ଖାଆନ୍ତି? ମାଛ, ମାଂସ ଆଉ କ୍ଷୀର ମଧ୍ୟ ଖାଆନ୍ତି, ନା ନାଇଁ? ଆଉ ମୂଷା କଣ ଖାଏ? ମୂଷା କଣ ଖାଏ? ମୂଷା ଧାନ, ଚାଉଳ ଆଦି ଖାଏ, ନା ନାଇଁ?
ତେବେ ଶୁଆ କ'ଣ ଖାଏ? ଶୁଆ ଲଙ୍କା, ଗାଜର ଓ ଅନ୍ୟ ଫଳ ବି, ଝୁଡ଼ଙ୍ଗ ଏଗୁଡ଼ା ମଧ୍ୟ ଖାଏ। ତେବେ ଆଉ ବଗ କ'ଣ ଖାଏ? ବଗ କ'ଣ? ମାଛ ଖାଏ ନା ନାଇଁ? ଆଉ ଘୋଡ଼ା, ହରିଣ କ'ଣ ଖାଆନ୍ତି? ଏମାନେ ମଧ୍ୟ ଘାସ ଖାଆନ୍ତି, ଘାସ ପତ୍ର। ଏମାନେ ନିରାମିଷାଶୀ ବା ସାଧା ଖାଦ୍ୟ ଖାଇଥାନ୍ତି। ତେବେ କୁକୁଡ଼ା କ'ଣ ଖାଏ ଜାଣିଛ? କୁକୁଡ଼ା ଚାଉଳ ଖାଏ, ଛୋଟ ଛୋଟ କୀଟ ଖାଏ, ଛୋଟ ଛୋଟ ପୋକ ଜୋକ ସବୁ ଖାଆନ୍ତି କୁକୁଡ଼ା ମାନେ ଖାଇଦିଅନ୍ତି। ଆଉ ଶାଗୁଣା ଚିଲ ସବୁ କ'ଣ ଖାଆନ୍ତି? ଶାଗୁଣା ଚିଲ କ'ଣ ଖାଆନ୍ତି? ମାଂସ ନା ନାଇଁ? ମାଂସ। ଏମାନେ ମାଂସାଶୀ ହୋଇଥାନ୍ତି, ତେଣୁକରି ଏମାନେ କ'ଣ ମାଂସ ଖାଇଥାନ୍ତି। ତେବେ ପିଲାମାନେ, ତମେ ଆଜି କେତେ ଗୁଡ଼ିଏ ପ୍ରାଣୀମାନଙ୍କର ଖାଦ୍ୟ ଜାଣିଲ, ସେମାନେ କେଉଁ କେଉଁ ଖାଦ୍ୟ ଖାଆନ୍ତି। ତେବେ ସବୁ ପ୍ରାଣୀ କ'ଣ ଏକା ଭଳିଆ ଖାଦ୍ୟ ଖାଆନ୍ତି? ଚୋବେଇ ଚୋବେଇ ଖାଆନ୍ତି କି ନା? କିଏ ଯୋଉ କୁକୁଡ଼ା କ'ଣ କରେ? କୁକୁଡ଼ା କ'ଣ ଚୋବେଇକି ଖାଏ ନା? ତାର ତ ଦାନ୍ତ ମଧ୍ୟ ନଥାଏ, ତେଣୁକରି ସେ ତାର ଯୋଉ ଥଣ୍ଟ ଥାଏ, ସେ ଥଣ୍ଟରେ ଖୁମ୍ପି ଖୁମ୍ପି ଖାଏ। ତେବେ ସବୁ ପ୍ରାଣୀମାନଙ୍କର ଖାଦ୍ୟ ପ୍ରଣାଳୀ ଏକା ପ୍ରକାରର ନୁହେଁ ନା ନାଇଁ? ଆମେ ଯେମିତି ମଣିଷ, ଆମର ଦାନ୍ତ ଅଛି, ଆମେ ଚୋବେଇକି ଖାଉଛେ, ସେହିପରି କେତେ ଲୋକଙ୍କ, କେତେ ପ୍ରାଣୀମାନଙ୍କର ଦାନ୍ତ ଥାଏ, ଘୋଡ଼ା, ଛେଳି, ଏମାନେ ସବୁ। ଗାଈ କ'ଣ କରେ? ପାକୁଳି କରି କରି ଖାଏ ନା ନାଇଁ? କେତେକ ଯୋଉ ଚାଟି ଚାଟି ଖାଆନ୍ତି, କେତେକ ଖୁମ୍ପି ଖୁମ୍ପି ଖାଆନ୍ତି। ସେହିପରି କେତେ ପ୍ରକାରର ପ୍ରାଣୀ ବିଭିନ୍ନ ପ୍ରକାରର ପ୍ରଣାଳୀରେ ଖାଦ୍ୟ ଖାଆନ୍ତି। ତେବେ ଆମେ ଜାଣିବା କେଉଁମାନେ ସବୁ କେଉଁ ପ୍ରଣାଳୀରେ ଖାଦ୍ୟ ଖାଇଥାନ୍ତି। ସମସ୍ତେ ଏକା ଭଳିଆ ପ୍ରଣାଳୀରେ ଖାଦ୍ୟ ଖାଇନଥାନ୍ତି, ଏଇଟା ତମେ ମାନେ ଜାଣିଥିବ। ବିଲେଇ କ'ଣ କରେ? କ୍ଷୀର ଚାଟି ଚାଟି ପିଇଥାଏ ନା ନାଇଁ? କ୍ଷୀର କେମିତି ସେ ପିଏ? ସେ କ'ଣ ଚୋବେଇକି କ୍ଷୀର ଖାଇଥାଏ ନା, ସେ ଚାଟି ଚାଟି। କୁକୁର, ବିଲେଇ ଏମାନେ ସବୁ କ'ଣ, ତାଙ୍କୁ ଯାହା ଦେଲେ ସେମାନେ ତାଙ୍କ ଜିଭରେ ଆଗେ ଚାଟି ଚାଟିକିରି ତାକୁ ଖାଇଥାନ୍ତି। ତେବେ ଆମେ ଆଗେ ଜାଣିବା ଖୁଣ୍ଟି ଖୁଣ୍ଟି କିଏ ଖାଇଥାନ୍ତି। ଖୁଣ୍ଟି ଖୁଣ୍ଟି ପ୍ରାୟ ସବୁତକ ଚଢ଼େଇ ବା ଯୋଉ ପକ୍ଷୀ ଜାତୀୟ ଯୋଉ ଆମର ପ୍ରାଣୀ, ସେମାନେ ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ପାରା, କୁକୁଡ଼ା ବା ଅନ୍ୟ ପକ୍ଷୀ ଯେଉଁମାନଙ୍କର ଥଣ୍ଟ ଥାଏ, ସେମାନେ ପ୍ରାୟତଃ କ'ଣ ଯୋଉ ଖୁମ୍ପି ଖୁମ୍ପିକିରି ଖାଇଥାନ୍ତି। ତେବେ ଥଣ୍ଟରେ ଟିକି ଟିକି, ଥଣ୍ଟରେ ଆଗେ ତାକୁ ଟିକି ଟିକି କରି ତାପରେ ଖାଇଥାନ୍ତି। କିଏ ସେ ସେଇଭଳିଆ ଖାଆନ୍ତି? ବଗ। ଆଉ କିଏ? ଶାଗୁଣା, ଶୁଆ। ଏମାନେ ଆଗେ କ'ଣ କରନ୍ତି? ତାଙ୍କର ଯୋଉ ଥଣ୍ଟ ଥାଏ, ତାକୁ ଖୁମ୍ପି ଖୁମ୍ପିକି ସେ ଖାଦ୍ୟକୁ ଗୁଣ୍ଡ କରନ୍ତି, ତାପରେ ତାକୁ ଖାଇଥାନ୍ତି। ତେବେ ପାକୁଳି କରି କିଏ ଖାଇଥାଏ? ଏ ତ ପ୍ରାୟ ସମସ୍ତେ ଜାଣିଥିବ ନା ନାଇଁ? ପାକୁଳି କରି କିଏ ଖାଇଥାଏ? ଗାଈ, ବଳଦ, ଓଟ ମଧ୍ୟ ପାକୁଳି କରି ଖାଇଥାଏ, ବୁଝିପାରିଲ? ତାପରେ ଚାକୁ ଚାକୁ କରିକି କିଏ ଖାଇଥାଏ? କୁକୁର। ଚାକୁ ଚାକୁ କରି କୁକୁର ଖାଇଥାଏ, ବୁଝିଲ? ତେବେ ଚୋବାଇ ଚୋବାଇ କରି କିଏ ଖାଏ? ଚୋବାଇ ଚୋବାଇ କିଏ ଖାଇଥାଏ? ଘୋଡ଼ା, ମଣିଷ। ମଣିଷ ଚୋବାଇ ଚୋବାଇ, ତମେ ସବୁ ଖାଉଛ ନା ନାଇଁ ଚୋବେଇକି, ନା ଡାଇରେକ୍ଟ ଗିଳି ଦଉଛ? ସମସ୍ତେ ଦାନ୍ତ ଅଛି, ଚୋବେଇ ଚୋବେଇକିରି ଖାଉଛ ନା ନାଇଁ? ତେବେ ମଣିଷ, ବାଘ, ଘୋଡ଼ା ଏମାନେ କ'ଣ କରନ୍ତି? ଚୋବାଇ ଚୋବାଇ ଖାଇଥାନ୍ତି, ବୁଝିପାରିଲ? ତାପରେ ଜିଭରେ ଚାଟି ଚାଟି କିଏ ଖାଏ? ବିଲେଇ ନା ନାଇଁ? ବିଲେଇ, କୁକୁର ମଧ୍ୟ ତାକୁ କ୍ଷୀର ଦେଲେ ଚାଟି ଚାଟିକିରି ପିଇଥାଏ। ବିଲେଇ, କୁକୁର ନା ନାଇଁ? ତେବେ ପିଲାମାନେ, ତୁମେ ଜାଣିଲ କେତେ ପ୍ରକାରର ପ୍ରାଣୀମାନେ କେତେ ପ୍ରକାରର ଭାବରେ ଖାଦ୍ୟ ଖାଇଥାନ୍ତି। ତେବେ ତୁମେମାନେ ଆହୁରି ମଧ୍ୟ ଏଇ ତାଲିକା କରିବ। ଆଉ କେତେ ପଶୁପକ୍ଷୀ ସବୁ ଅଛନ୍ତି, କେଉଁ ପ୍ରକାରର ଖାଆନ୍ତି, ତମେ ମଧ୍ୟ ଗୋଟେ ତାଲିକା କରିବ। ତେବେ ଆଜି ଆମେ ଜାଣିଲେ କ'ଣ? ପ୍ରାଣୀମାନଙ୍କ ବିଷୟରେ। ପ୍ରାଣୀମାନେ କେତେ ପ୍ରକାରର ଖାଦ୍ୟ ଖାଇଥାନ୍ତି ବା କେଉଁ କେଉଁ ଖାଦ୍ୟ ଖାଇଥାନ୍ତି ବା କିପରି ଖାଦ୍ୟ ଖାଇଥାନ୍ତି। ତେବେ ପିଲାମାନେ, ଆଜି ଆମେ ଜାଣିଲେ, ଆଉ ଏକ କ୍ଲାସରେ ଆଉ ଏକ ନୂଆ ଅଧ୍ୟାୟ ପାଠ କରିବା। ଆଜି ପାଇଁ ଏତିକି।